ଗୋଟିଏ ବିଦ୍ୟାଳୟ ପରିସରରେ ଜଣେ ଅଜଣା ଯୁବକ ଆତ୍ମହତ୍ୟା କରିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାରିପଦା ଟାଉନ ଥାନା ଅଧୀନ ତୁଳସୀ ଚଉରା ପ୍ରାଥମିକ ବିଦ୍ୟାଳୟରେ। ତେବେ ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ, ସୋମବାର ଦିନ ସକାଳୁ କିଛି ଲୋକମାନେ ପ୍ରାତଃଭ୍ରମଣ କରୁଥିବା ସମୟରେ ଏହି ଦୃଶ୍ୟ ଦେଖିବାକୁ ପାଇଥିଲେ ଏବଂ ସଙ୍ଗେ ସଙ୍ଗେ ସେମାନେ ସ୍ଥାନୀୟ ପୋଲିସ ଓ ବିଦ୍ୟାଳୟ ଶିକ୍ଷକଙ୍କୁ ଏ ବିଷୟରେ ସୂଚନା ଦେଇଥିଲେ। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆତ୍ମହତ୍ୟା କରିଥିବା ଯୁବକ ଜଣକ କିଏ ଓ କେଉଁ କାରଣରୁ ଏଠାରେ ଆତ୍ମହତ୍ୟା କଲେ ତାର ଅନୁସନ୍ଧାନ ଜାରି ରଖିଛନ୍ତି।
ପାଣି ପିଇ ମୋ ଦେହ।
ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।